ଖାଇଗଲା ଖଟ ଖଟୁଲି, ନେଇଗଲା ବାସନ କୁସନ। ମାକୁ ଭୋଗରେ ନିଶା ଦେଇ ଝିଅକୁ ଉଠାଇ ନେଲା ବିରିୟାନୀ ବାଲା। ଘରେ ପଡ଼ିଛି ଖୋଳ ମୋବାଇଲ ସହ ଝିଅକୁ ନେଇ ଫେରାର ହେଲା ପଡ଼ିଶା ଘର ପୁଅ। ପୋଲିସ ନା ନେତା ମନ୍ତ୍ରୀ କେହି ନୁହେଁ କାହାର। ଇଏ କଣ ଲୋକଙ୍କ ସରକାର, ଯେଉଁଠି 14 ବର୍ଷର ଝିଅକୁ ଖୋଜୁଛି ମା ଆଉ ପଚାରୁଛି, ଏ ବାବୁ, ମୋ ଝିଅକୁ ଦେଖିଛ? ଏ ମା, ଏ ଫଟୋରେ ଥିବା ଏ ଝିଅଟିକୁ ଦେଖିଛ କି? ଏପରି ଲୋକଙ୍କୁ ପଚାରି ପଚାରି ରାଜଧାନୀ ରାଜରାସ୍ତାରେ ବୁକୁ ଫଟେଇ କାନ୍ଦୁଛି ମା। ଥରେ ଶୁଣନ୍ତୁ କଣ କହୁଛି ଏ ଦୁଃଖିନୀ ମାଟି।
2 ମାସ ହେଲାଣି ବୁଲୁଛି, ମୋ ଝିଅକୁ ପାଉନି। ମୋ ଝିଅକୁ କିଡନାପ କରି ମୋର ସବୁ ଘରର ସବୁ ଜିନିଷ ପତ୍ର, ସୁନା ଗହଣା, ପିତ୍ତଳ ବାସନ, ଲୁଗାପଟା ସବୁ ରଜତ କୁମାର ସାହୁ ଆଉ ଗଣେଶ ମଲ୍ଲିକ, ତା ଘର ଜଗତସିଂହପୁର ସହପୁର। ସେ ମୋତେ ଭୋଗରେ କ'ଣ ଦେଇକିରି ପିତା ପିତା ଲାଗିଲା, ମୋ ଝିଅକୁ ନେଇ ଚାଲି ଯାଇଛନ୍ତି ରାମନବମୀ ଦିନ 6 ତାରିଖ ଦିନ ରାତି 9:30 ବେଳେ।
ଯାହା ନାଁରେ ଅଭିଯୋଗ ଆଣୁଛି, ସେ କିଏ ହେବେ ଆଉ ତାକୁ କେମିତି ଜାଣିଲେ?
ତାଙ୍କୁ ମୁଁ ଚିହ୍ନିନି, ଜାଣିନି। ସେ କହିଲେ ସେ ବିରିୟାନୀ ଦୋକାନ କରିଥିଲେ, ଏମିତି ଝିଅକୁ କଳେଇ ସଳେଇକିରି ଡାକନ୍ତି ଆଉ ଘରେ ବି ମୁଁ ନଥିଲା ବେଳେ ବିରିୟାନୀ ନେଇକିରି ଦିଅନ୍ତି। ଝିଅ ସହିତ ମାଲ ଧନଲ କୁହନ୍ତି। ମୋ ଅନୁପସ୍ଥିତିରେ ମୋ ଘରକୁ ଯିବାର ଖବର ମୁଁ ପାଇଛି। ତାପରେ ମୋ ଆଖି ଉପରେ ପଡ଼ିଲେ, ତମେ କାହିଁ ଆଡ଼କୁ ଆସିଛ ନା କ'ଣ ହେଲା? ସେଇଠୁ ଛୋଟ ଝିଅଟା ଖାଇ ନଥିଲା, ମୁଁ ଆସିଥିଲି ବିରିୟାନୀ ଦେବାକୁ, ଦେଖିଦେବି ଅମକ କରିବି, ଅନେକ ଥର ମୋତେ ଧମକ ଦେଖେଇଛନ୍ତି ଗଣେଶ ମଲ୍ଲିକ। ରଜତ କୁମାର ସାହୁ ମୁହଁରେ ରୁମାଲ ଭିଡ଼ିକିରି ବିସ୍କୁଟ ଗାଡ଼ି ପଛପଟ ତାଲା ପଡ଼ିଛି, ଲୁଚିକିରି ଆସନ୍ତି ଆମ ଘର ପାଖକୁ, ଚଉରା ପାଖରେ ଓହ୍ଲେଇକିରି ଆମ ଘରକୁ ଯାଆନ୍ତି। 12ଟା ବେଳେ ଯାଆନ୍ତି। ତାପରେ ଝିଅ ସହିତ କଥା ହେଇକିରି ଆସନ୍ତି ସବୁ ସମ୍ପତ୍ତି ନେବା ପାଇଁ, ଝିଅକୁ ହାତ କରିବା ପାଇଁ ସେ।
ଆପଣଙ୍କ ଝିଅଙ୍କ ବୟସ କେତେ?
14 ବର୍ଷ।
ତାଙ୍କ ପାଖରେ ଏମିତି କ'ଣ ସମ୍ପତ୍ତି ଥିଲା ଯେ ତାଙ୍କୁ ନେବା ପାଇଁ ପ୍ରୟାସ କରିଥିଲେ?
ସେ ଗୋଟିଏ ଝିଅ, ତା ନାଁରେ ସବୁ କାଗଜପତ୍ର, ଜମି ବାଡ଼ି ସବୁ କିଛି ଥିଲା। ତାପରେ ଗହଣା ଗାଣ୍ଠି ଘରକୁ ସେମାନେ ଫଲ କରି ଝିଅଠାରୁ ନ୍ୟୁଜ୍ ନେଇ ଝିଅକୁ ହାତ କରିକିରି ଏଗୁଡ଼ା ପାଇବା ପାଇଁ ଝିଅକୁ ନେଇଛନ୍ତି। ତାକୁ ମାରିଛନ୍ତି କି ରଖିଛନ୍ତି କି ତା ଇଜ୍ଜତ ନେଇ ସାରିଲେଣି, କୋଉଠି କ'ଣ କଲେଣି। ମୁଁ ରାସ୍ତାରେ ବୁଲି ବୁଲି ସବୁ ଥାନା, ମନ୍ତ୍ରୀ ସମସ୍ତଙ୍କୁ କହୁଛି, କେହି ଶୁଣୁନାହାନ୍ତି ମୋ କଥା। ଲାଷ୍ଟକୁ ମୋର କେହି ନାହାନ୍ତି, ମୁଁ ଜୀବନ ହରେଇ ଦେବି। ମୁଁ ସବୁ ଦେଶବାସୀକି ହାତ ଯୋଡ଼ି କହୁଛି, ମୋ ଝିଅ କୋଉଠି ଅଛି? ରଜତ କୁମାର ସାହୁ, ତା ଘର ବାଲିଚନ୍ଦ୍ରପୁର ଥାନା ପଛପଟ ବଣିଆ ସାହି। ସେ ବିରିୟାନୀ ବାଲା ସହିତ ସମ୍ପର୍କ ରଖିକିରି ଏସବୁ କାର୍ଯ୍ୟ କରିଛି। ତାକୁ କୋଉଠି ଖୋଜ ନିଅନ୍ତୁ। ତା ଭିତରେ ରଶ୍ମି ରଞ୍ଜନ ପାତ୍ର, ତା ଘର ଆଳି।
ଘରୁ କ'ଣ କ'ଣ ସବୁ ଜିନିଷ ଚୋରି କରି ନେଇଥିଲେ?
ଘରୁ ପିତ୍ତଳ ବାସନ, ପିତ୍ତଳ କୁଣ୍ଡ ଆଉ ଠାକୁରଙ୍କର ଯୋଉ ଗୁରୁବାର ରୋଷେଇ ହୁଏ ଯୋଉ ହାଣ୍ଡି, ତାପରେ ଘଣ୍ଟ।
ସେମାନେ କେମିତି ଜାଣିଲେ ଆପଣଙ୍କ ପାଖରେ ଏତେ ସବୁ ଜିନିଷ ଅଛି?
ଝିଅକୁ ପଚାରିଛନ୍ତି। ମୋ ନଥିଲା ବେଳେ ଘରେ ବସିଛନ୍ତି, ବହୁତ ସମୟ ବସି ରୁହନ୍ତି। ଲୋକ କୁହନ୍ତି ଯେ ସେ ଆମେ ଭାବଉ ସେ ତମ ପୁଅ କି କ'ଣ, ବାହାର ଲୋକ, ମୂଲିଆ ଲୋକ କୁହନ୍ତି। ସେ ଆସିକିରି ଓହ୍ଲେଇକିରି ଝିଅ ସହିତ କଥାବାର୍ତ୍ତା ହେଇ, ତାକୁ ଚକୋଲେଟ ଥଣ୍ଡା ଦେଇ, ତା ସହିତ କଥାବାର୍ତ୍ତା ହେଇ, ଘରର ସବୁ ଜିନିଷ କଥା ଆଦାୟ କରିକିରି ଝିଅକୁ ଶିକାଶିକି କରିକିରି ଏ କାମ କରିଛନ୍ତି।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।